अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା, ଏମିତି ଦେଖିବାକୁ ଗଲେ ତମେ ଆମ ଘରର ସବୁଠୁ ବୁଝିଲା ସୁଝିଲା ବୋହୂ, ଆଉ ତମେ ଏମିତି ମୋ ସାମ୍ନାରେ ଗୋଟେ 5 ବର୍ଷର ଛୁଆ ଭଳିଆ ବିହେଭ୍ କରୁଛ। ସିରିୟସଲି, ତମେ ଭୂତକୁ ଡରୁଛ?
ମୁଁ କଣ କରିବି ଅମ୍ବର ସାର୍, ମୁଁ ତ ପିଲା ବେଳୁ ସେମିତି ନା।
ଧାରା, ଇନ୍ଦ୍ରାଣୀ ମା!
ଅମ୍ବର ସାର୍, ଆପଣ ନା ବହୁତ ବଦମାସ। ଆପଣ ଜାଣିଛନ୍ତି ମୁଁ କେତେ ଡରି ଯାଇଥିଲି?
ଆଚ୍ଛା ହଉ ହଉ, ମୁଁ ଆଉ ତମକୁ ଡରେଇବିନି, ତମ ପାଇଁ ପାଣି ନେଇ ଆସୁଛି। ଓକେ।
ମୁଁ ନା ମୋ ମନର ଡର କଥା କହିକି ଆପଣଙ୍କୁ ବହୁତ ବଡ ଭୁଲ କରିଦେଇଛି। ଶୁଣନ୍ତୁ, ମୁଁ ନା ଜମା ଡରେନି, ମୁଁ ନିଜେ ଯିବି ଆଉ ପାଣି ନେଇକି ଆସିବି, ବୁଝିପାରିଲେ ଆପଣ?
ଧାରା, ଦେଖିକି ଡରିବନି।
Shut up.
ଦେଖିକି।
Shut up.
ଡରିବନି।
ଏଇ ଭୂତ ଭୂତ ସବୁ ଫିଲ୍ମ, ଟିଭି, କଥା କାହାଣୀରେ ହିଁ ଥାନ୍ତି, ସତରେ ନଥାନ୍ତି। ମୁଁ ଜମା ଡରିବିନି ଆଉ ଆରାମସେ କିଚେନ ଭିତରକୁ ଯାଇକି ପାଣି ନେବି ଆଉ ମୋ ରୁମକୁ ଯିବି। ନା, ମୁଁ ଥଣ୍ଡା ପାଣି ନେବି ଫ୍ରିଜରୁ।
ଧାରା, କଣ ହେଲା? କଣ ହେଇଛି? ଏତେ ଜୋରେ ପାଟି କଣ ପାଇଁ କରୁଛ? କଣ ହେଇଛି? କଣ ହେଇଛି? ଏତେ ଜୋରେ ପାଟି କଣ ପାଇଁ କରୁଛ?
ଭୂତ! ଏଇ ଫ୍ରିଜ ଭିତରେ ଇନ୍ଦ୍ରାଣୀ ମ୍ୟାଡାମଙ୍କ ଭୂତ।
ନା, ଆରେ କେହି ତ ନାହାନ୍ତି, ତମେ ଚିଲଉଥିଲ କଣ ପାଇଁ? କେହି ତ ନାହାନ୍ତି ଫ୍ରିଜ ଭିତରେ।
କିଛି ନାହିଁ, ଏମିତି କେମିତି ପସିବଲ? ଏଇ ଭିତରେ ହିଁ ଥିଲା।
ଧାରା, I think ତମ ମନ ଭିତରେ ବୋଧେ ଡର ପଶି ଯାଇଛି, ସେଥିପାଇଁ ତମକୁ ଚାରିଆଡେ ଇନ୍ଦ୍ରାଣୀ ମାମା ଦେଖାଯାଉଛନ୍ତି। ଆକୁ ହ୍ୟାଲୁସିନେସନ କୁହାଯାଏ। ଧାରା, ଦେଖୁନ, ତମେ ନିଜେ ଡରିଗଲ, ବାକି ସମସ୍ତଙ୍କୁ ବି ଡରେଇଦେଲ। ହଉ, ତମେ ଯାଅ ଶୋଇପଡ଼ିବ, ବେକାରଟାରେ ସମସ୍ତ ନିଦ ଖରାପ ହେଲା। ଯାଅ।
ଅମ୍ବର ସାର୍, ପ୍ଲିଜ, ମୁଁ ସତ କହୁଛି, ମୁଁ ନିଜ ଆଖିରେ ଦେଖିଥିଲି।
ଅମ୍ବର, ଶୁଣ ବାବା, ଇନ୍ଦ୍ର କ୍ରିୟାକର୍ମ ଏପର୍ଯ୍ୟନ୍ତ କିଛି ବି ହେଇନି। ପୋଷ୍ଟମର୍ଟମ ସରିଲା ପରେ ତାର ଦାହ ସଂସ୍କାର ଆମ ପରିବାରର ରୀତିନୀତି ଅନୁସାରେ କରିବାକୁ ପଡ଼ିବ। ଆତ୍ମା ଶରୀରରୁ ବାହାରି ଗଲା ପରେ ଆମ ଚାରିପଟେ ଘୁରି ବୁଲେ, କାହିଁକି ନା ସଂସାରରୁ ତାର ମୋହ ତୁଟି ନଥାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।